ନିଳାଦ୍ରୀବିଜେ ପହଣ୍ଡିରେ ମୋବାଇଲ ଫୋନ୍, ଭକ୍ତମାନଙ୍କୁ ଠାକୁର ଦର୍ଶନରେ କଲା ନିରାଶ। ପ୍ରକୃତରେ ଚଳିତ ବର୍ଷର ରଥଯାତ୍ରାକୁ ଯେଉଁଭଳି ଭାବରେ ସମ୍ପାଦନା କରାଗଲା, ଏଥିପାଇଁ ସମସ୍ତ ଶ୍ରେୟ ପୁରୀ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ହିଁ ଦେବା ସହିତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦିଆଯାଇଛି। କିନ୍ତୁ ଆମ ଭକ୍ତଙ୍କ ଦର୍ଶନ ପାଇଁ ଆଗ ଧାଡ଼ିର ଦର୍ଶକ ସାଜିଥିଲେ ବାଧକ। ସମସ୍ତେ ଆଗରେ ମୋବାଇଲ ଧରି ଫଟୋ ଉଠାଇବାରେ ବ୍ୟସ୍ତ ଥିବାବେଳେ ପଛରେ ଠିଆ ହୋଇ ଦେଖୁଥିବା ଭକ୍ତମାନେ କେବଳ ଆଗ ଧାଡ଼ି ଲୋକମାନଙ୍କ ହାତ ଆଉ ମୋବାଇଲ ଦେଖୁଥିଲେ। ଠାକୁରଙ୍କ ବଦଳରେ ମୋବାଇଲ ମାଳମାଳ ଖାଲି ଦେଖିଥିଲେ ମଧ୍ୟ, ଚିଲ୍ଲାଉଥିଲେ ବି, ହେଲେ ଆଗରେ ଥିବା ଲୋକମାନେ ମୋବାଇଲ ଧରିବାରୁ ନିସ୍ତାର ପାଉନଥିଲେ। ଆଗକୁ ଏଥିପାଇଁ କିଛି କଡ଼ା ନିଷ୍ପତ୍ତି ନେଲେ ଭକ୍ତମାନେ ଏହି ମୋବାଇଲ ବାବୁମାନଙ୍କ ଦାଉରୁ ରକ୍ଷା ପାଇ ଠିକ୍ରେ ଦର୍ଶନ କରିପାରିବେ। ଏଥିପ୍ରତି ପ୍ରଶାସନ ଟିକିଏ ଦୃଷ୍ଟି ଦେବାକୁ ଅନୁରୋଧ ହୋଇଛି। ପୁରୀରୁ ରମେଶ ସାହୁଙ୍କ report, Black Cat News Odia.